ଆଜି ଚାଲନ୍ତୁ ବନେଇ ନେବା ମସଲା ପାସ୍ତା। ଏଇ ପାସ୍ତା ରେସିପିଟା ଏତେ ଟେଷ୍ଟି ହେଇଥାଏ ଯେ ଛୋଟ ଛୁଆ ହୁଅନ୍ତୁ ବା ବଡ଼ ଲୋକ ହୁଅନ୍ତୁ, ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ନମସ୍କାର, ଶ୍ରୀକ୍ଷେତ୍ର ବୋଉ ରାଜେଶ୍ୱରୀକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ରାଜେଶ୍ୱରୀ। ତାହେଲେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ତ ଏଇ ପାସ୍ତାକୁ ବନାଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇରେ ଅଳ୍ପ କିଛି ପାଣି ରଖିନେଇଛି। ସେଥିରେ ଏବେ ସ୍ୱାଦ ଅନୁସାରେ ବା ଅଳ୍ପ ଲୁଣ ଆଡ଼୍ କରିନେବା ଆଉ କିଛି ତେଲ ଆଡ଼୍ କରିନେବା। ଏବେ ଦେଖନ୍ତୁ, ଏପରି ଗୋଟେ କପ୍ରେ ମୁଁ 2 କପ୍ ହେବ ନେଇଯାଇଛି ପାସ୍ତା। ତେଲ ଆଡ଼୍ କରିବା ଦ୍ୱାରା ପାସ୍ତାଟା ଗୋଟି ଗୋଟି ହେଇକି ରୁହେ ସିଝିଲା ପରେ। ଏବେ ଏହାକୁ ମିକ୍ସ କରିନେବା ଆଉ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି 10ରୁ 15 ମିନିଟ୍ ପାଇଁ ଛାଡ଼ି ନେବା ପାସ୍ତାଟା ଭଲ ଭାବରେ ବଏଲ୍ ହେଇକି ସିଝିବା ପାଇଁ। ବର୍ତ୍ତମାନ ଏବେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ପାସ୍ତାକୁ ବଏଲ୍ କରିବାର ପାଖାପାଖି ହେଇଗଲାଣି 10 ମିନିଟ୍। ଆଉ ଦେଖିପାରୁଥିବେ ଆପଣମାନେ, ଆଗ ଅପେକ୍ଷା ପାସ୍ତାଟା ଭଲ ଭାବରେ ସିଝିକି କ୍ୱାଣ୍ଟିଟିରେ ଟିକେ ଅଧିକ ହେଇଯାଇଛି। ବର୍ତ୍ତମାନ ଏହାକୁ କ'ଣ କରିବା, ଏପରି ଛାଣିକି ଭଲ ଭାବରେ ପାଣିରୁ କାଢ଼ି ନେବା। ନହେଲେ ତ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଆରାମସେ ପାସ୍ତାକୁ ବହୁତ ସହଜରେ ଆଉ ଜଲ୍ଦି କାଢ଼ି ନେବେ। ତ କାଢ଼ି ସାରିଲା ପରେ ସବୁ ପାସ୍ତାକୁ ଏଠି ପୁଣି ଥରେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସେଇ ନେଇଛି। ସେଥିରେ ଏବେ 2-3 ବଡ଼ ଚାମଚ ହେବ ତେଲ ଆଡ଼୍ କରିନେବା। ଆଉ ପ୍ରଥମେ ଏଠି କିଛି କଟା ଅଦା ଆଉ କିଛି କଟା ରସୁଣକୁ ଆଡ଼୍ କରିନେବା। ଯଦି କଟା ଅଦା କଟା ରସୁଣ ନ ନେଉଛନ୍ତି, ଆପଣମାନେ ଅଦା ରସୁଣର ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ କାଟିକି ଏମିତି ନେବା ଦ୍ୱାରା ପାସ୍ତାରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଅଦା ରସୁଣର, ଖାଇଲା ବେଳେ ମଧ୍ୟ ପାଟିରେ ବାସିଥାଏ। ତ ବର୍ତ୍ତମାନ ଏଇଠି 3ରୁ 4ଟା ବଡ଼ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ ସାଇଜ୍ କରିକି କାଟିକି ନେଇଯିବା। ଏବେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ପିଆଜଟା ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ବର୍ତ୍ତମାନ ଏଠି ଦେଖିପାରୁଥିବେ, ଆଗ ଅପେକ୍ଷା ପିଆଜଟା ମଧ୍ୟ ଭାଜି ହେଇକି ଟିକେ ସଫ୍ଟ ହେଇଗଲାଣି। ତ ବର୍ତ୍ତମାନ ଏବେ ଏଇ ଷ୍ଟେଜ୍ରେ ଆଡ଼୍ କରିନେବା କିଛି ଟମାଟୋକୁ କାଟିକି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ଆଡ଼୍ କରି ନେଇଛି। ଏବେ ୟାକୁ ମଧ୍ୟ ମିକ୍ସ କରିନେବା। ଟମାଟୋକୁ ମିକ୍ସ କରିସାରିଲା ପରେ ଏବେ କିଛି କ୍ୟାପ୍ସିକମ୍କୁ ଏଠି ନେଇଯିବା, ଛୋଟ ଛୋଟ ସାଇଜ୍ର ଏମିତି କାଟିକି। ମୋ ଷ୍ଟାଇଲରେ ଏଇ ସେମ୍ ପ୍ରୋସେସ୍ରେ ଆଜି ହିଁ ନିଶ୍ଚୟ ଘରେ ଏଇ ପାସ୍ତାକୁ ବନେଇକି ଖାଆନ୍ତୁ, ଏତେ ଟେଷ୍ଟି ଲାଗିବ। ଦେଖିବେ ଛୋଟ ଛୁଆ ହୁଅନ୍ତୁ ବଡ଼ ଲୋକ ସମସ୍ତେ ପସନ୍ଦ କରିବେ। ଆଉ ନେକ୍ସଟ ଟାଇମ୍ ଯେତେବେଳେ ବି ଆପଣ ପାସ୍ତା ବନେଇବେ, ଏଇ ସମାନ ପ୍ରୋସେସ୍ରେ ହିଁ ନିଶ୍ଚୟ ବନେଇବେ। ତ ଏଠି ଦେଖନ୍ତୁ, ଗୁଣ୍ଡ ମସଲାରେ ହାଫ୍ ଚାମଚ ଭଳି ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଭଳି ଲଙ୍କା ପାଉଡ଼ର ଆଉ ହାଫ୍ ଚାମଚ ଭଳି ଧନିଆ ପାଉଡ଼ର ଏଠି ଆଡ଼୍ କରିନେବା। ସବୁ ମସଲାକୁ ଭଲ ଭାବରେ ଏବେ ମିକ୍ସ କରିନେବା। ହଁ, ଲଙ୍କା ଯଦି ଆପଣମାନେ ଅଧିକ ଖାଉଥିବେ ରାଗ, ତାହେଲେ କଞ୍ଚା ଲଙ୍କା ମଧ୍ୟ ଏଠି ଆଡ଼୍ କରିପାରିବେ। କିନ୍ତୁ ଯେହେତୁ ମୁଁ ଟିକେ ରାଗ କମ୍ କରିଛି, ତେଣୁ କଞ୍ଚା ଲଙ୍କା ମୁଁ ଆଡ଼୍ କରିନି। ତ ଏବେ ଏଠି ଦେଖନ୍ତୁ, 2 ଚାମଚ ଭଳି ନେଇଯିବା ଟମାଟୋ କ୍ୟାଚଅପ୍ ଆଉ 2 ଚାମଚ ଭଳି ଏଠି ଚିଲି ସସ୍ ଦେଇଦେବା ଆଉ 1ରୁ 2 ଚାମଚ ସେଭଳି ସୋୟା ସସ୍କୁ ଆଡ଼୍ କରିନେବା। ଆଉ ସବୁ ସସ୍କୁ ଏବେ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି। ଆଜି ଏଇ ମସଲା ପାସ୍ତା ରେସିପିକୁ ଇଭିନିଂରେ ନିଶ୍ଚୟ ବନେଇକି ଖାଇବେ ଆଉ ଆପଣମାନଙ୍କୁ ଟେଷ୍ଟ କେମିତି ଲାଗିଲା ମୋ ସହିତ କମେଣ୍ଟରେ ନିଶ୍ଚିତ ଭାବରେ ସେୟାର କରିବେ। ତ ଏବେ ଦେଖନ୍ତୁ, ସସ୍ ସବୁକୁ ମିକ୍ସ କରିନେଲା ପରେ ମସଲା ସହିତ ଆମେ ଯେଉଁ ବଏଲ୍ କରିକି ରଖିଥିଲେ ପାସ୍ତା ସବୁ, ଏଇ ଷ୍ଟେଜ୍ରେ ପାସ୍ତା ସବୁକୁ ଆଡ଼୍ କରିନେବା ଆଉ ଗ୍ୟାସ୍କୁ ସେମିତି ହାଇ ଫ୍ଲେମ୍ରେ ରଖିକି ଭଲ ଭାବରେ ବର୍ତ୍ତମାନ ମସଲା ସହିତ ମିକ୍ସ କରିନେବା ପାସ୍ତାକୁ। ୱାଓ, ଦେଖୁଛନ୍ତି ନା, ଏଇଟା ଦେଖିବାକୁ କେତେ ଟେମ୍ପଟିଂ ଦେଖାହେଉଛି, ଖାଇବାକୁ ମଧ୍ୟ ସେତିକି ହିଁ ଟେଷ୍ଟି ହେଇଥିଲା। ନିଶ୍ଚିତ ଭାବରେ ଆଜି ଘରେ ବନେଇକି ଖାଇବେ। ବର୍ତ୍ତମାନ ପାସ୍ତାଟାକୁ ଦେଖନ୍ତୁ, ମସଲା ସହିତ ଭଲ ଭାବରେ ମିକ୍ସ କରିନେଲା ପରେ ଏଇ ଷ୍ଟେଜ୍ରେ ହିଁ ଗୋଟେ ପାସ୍ତା ମସଲା ଆସୁଛି, ସେଇ ପାସ୍ତା ମସଲାକୁ ହିଁ ଆଡ଼୍ କରିନେବା। ଏଇ ପାସ୍ତା ମସଲାଟା ଆଡ଼୍ କଲେ ନା ପାସ୍ତାର ଟେଷ୍ଟ ଆହୁରି ଡବଲ୍ କରିଦେଇଥାଏ, ଆହୁରି ବଢ଼େଇ ଦେଇଥାଏ। ଦେଖିପାରୁଛନ୍ତି ତ ପାସ୍ତାଟା ଦେଖିବାକୁ କେମିତି ହିଁ ଦେଖାହେଉଛି? ଆପଣମାନେ ହିଁ କୁହନ୍ତୁ କେମିତି ଦେଖାହେଉଛି। ବାସ୍, ପାସ୍ତା ମସଲାକୁ ଆଡ଼୍ କରିସାରିଲା ପରେ ମାତ୍ର ଆଉ 1 ମିନିଟ୍ ପାଇଁ ଖାଲି ପାସ୍ତାକୁ ଟିକେ ମିକ୍ସ କରିନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବାସ୍, ପାସ୍ତା ହେଇଗଲା ଆମର ରେଡ଼ି। ଏଠି ବର୍ତ୍ତମାନ ପ୍ଲେଟ୍କୁ ସର୍ଭ କରିନେବା ଗରମା ଗରମ ଚଟପଟା ରାଗ ରାଗ ଡେଲିସିୟସ୍ ମସଲା ପାସ୍ତା। କ'ଣ ଦେଖିକି ଇଚ୍ଛା ହେଲାଣି କି ଖାଇବାକୁ? ମୁଁ ତ ଦେଇପାରିବିନି, ହେଲେ ଏଇ ସମାନ ପ୍ରୋସେସ୍ରେ ଆପଣମାନେ ବନେଇକି ନିଶ୍ଚୟ ଖାଇପାରିବେ। ତ ବନେଇକି ଖାଇକି ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆଜିର ରେସିପି ଭଲ ଲାଗିଲେ ବହୁତ ମାତ୍ରାରେ ଲାଇକ୍ ସେୟାର ନିହାତି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ରହିଲି, thank you.